ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଗରୁ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ନାରୀମାନେ ପୂର୍ବ ଅପେକ୍ଷା ଏବେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବିଭିନ୍ନ ଏସ୍ଏଚ୍ଜି ଗଠନ କରି ସେମାନେ ଆଜି ନିଜର ପରିବାର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ମହିଳାମାନେ ଆଜି ଅବଳା ଦୁର୍ବଳା ନୁହେଁ, ନିଜ ପରିବାର ପ୍ରତିପୋଷଣ କରି ଘର, ପିଲାଛୁଆକୁ ଉଚ୍ଚ ଶିକ୍ଷିତ କରିବା ସହିତ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଏଭଳି ଉଦାହରଣ ହେଉଛନ୍ତି ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତର ରମ୍ଭାମଣି ବାରିକ। ପରିବାର ଚଳାଇବା ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ 1999 ମସିହାରେ କେୟାର ବୋର୍ଡରେ ଯୋଗ ଦେଇଥିଲେ। ସେହିଦିନଠାରୁ ବିଭିନ୍ନ ସାମଗ୍ରୀ ତିଆରି କରି ବିକିବା ସହ ଆଖପାଖ ପଡ଼ୋଶୀ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି।
ସବୁ ଲୋକମାନେ ବହୁତ ସ୍ୱାବଲମ୍ବୀ ହେଇଛନ୍ତି।
କ'ଣ କ'ଣ ଜିନିଷ ତିଆରି କରନ୍ତି ଆପଣ?
ପାପୋଛ, ଚାନ୍ଦୁଆ, ଟେଲରିଂର ଶହ ଶହ ପିଲା ତ କାମ କରିକି ବହୁତ ରୋଜଗାରକ୍ଷମ ହେଲେଣି। ଆଉ ଚାନ୍ଦୁଆ, ପାପୋଛ, ଟେଡି ବି ତିଆରି ହେଉଛି, କଣ୍ଢେଇ ବି ତିଆରି ହେଉଛି, ଆଉ କ୍ୟାଣ୍ଡେଲ୍ ତିଆରି ହେଉଛି, ଧୂପ ତିଆରି ହେଉଛି। ଧୂପ ମେସିନ୍ ଥିଲା, ସବୁ ଗାଁରେ ପଡ଼ିଛି।
ଏହା କରିବା ଦ୍ୱାରା କ'ଣ ହେଉଛି?
ସ୍ୱାବଲମ୍ବୀ ସ୍ତ୍ରୀ ଲୋକମାନେ ପଇସାଟା ପାଉଥିଲେନି, ୟାକୁ କରିକି ଯାହା ଦୁଇ ପଇସା ହାତରେ ପାଉଛନ୍ତି, ତାପରେ ତାଙ୍କ ପିଲାମାନଙ୍କୁ ପାଠ ସାଠ ପଢ଼େଇବା ପାଇଁ ସୁବିଧା ସୁଯୋଗ ହେଉଛି। ଏଇ ବିକ୍ରି ପାଇଁ ସୁବିଧା ନାହିଁ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା, ତାହେଲେ ଆହୁରି ବହୁତ ମହିଳା ସ୍ୱାବଲମ୍ବୀ ହେଇପାରନ୍ତେ। ମାସ 1000 ପାଖାପାଖି ମହିଳାଙ୍କୁ ଟ୍ରେନିଂ ଦେଇଛି। ତାପରେ ମୁଁ ଜନଶିକ୍ଷଣ ସଂସ୍ଥାନର କୋଅର୍ଡ଼ିନେଟର ଅଛି, ଛଅଟା ବ୍ଲକର କାମ କରାଉଛି। ମୋ ଅଣ୍ଡରର 100 150 RP ଅଛନ୍ତି, ସେମାନେ ବି ଦରମା ପାଉଛନ୍ତି ଜନଶିକ୍ଷଣ ସଂସ୍ଥାନ ତରଫରୁ।
କିଛିଦିନ ପରେ କେୟାର ବୋର୍ଡ ଭାଙ୍ଗିଯିବା ପରେ ନିଜ ମନୋବଳ ଭାଙ୍ଗି ଯାଇନଥିଲା, କିନ୍ତୁ ସେ ଭାଙ୍ଗି ନଯାଇ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ମହିମାମୟୀ ଗଠନ କରି ନିଜେ ସ୍ୱାବଲମ୍ବୀ ହେବା ସହ 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସିଲେଇ, ଚାନ୍ଦୁଆ, ମହମବତୀ, ବଡ଼ି, କଣ୍ଢେଇ, ଦୋଳ, ମୁକୁଟ ତିଆରି ତାଲିମ ପ୍ରଦାନ କରି ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ପରିବାରକୁ ଆର୍ଥିକ ସ୍ଥିତିରୁ ସୁଦୃଢ଼ କରିପାରିଛନ୍ତି।
ମୁଁ ଚାନ୍ଦୁଆ, ପାପୋଛ, ଟେଲରିଂ ଆଉ ଛତୁ, ଫିନାଇଲ୍ ଏସବୁ କାମ କରେ। ଆଉ
ଏହା କରିବା ଦ୍ୱାରା କ'ଣ ମିଳିଛି ଆପଣଙ୍କୁ?
ଆର୍ଥିକ ସହାୟତା ଆମେ ପାଇଛୁ। ଆମେ ଯେଉଁ ଗରିବ ଶ୍ରେଣୀର ଲୋକ, ଆମେ ନିଜ ପରିବାର ଆମେ ପୋଷି ପାରୁଛୁ, ପିଲାଙ୍କୁ ପାଠ ପଢ଼ାଇ ପାରୁଛୁ। ରଖିଛୁ ଯେ ଆମକୁ ଆର୍ଥିକ ସହାୟତା କିଛି ଦିଅନ୍ତୁ ଆଉ ବିକ୍ରି ପାଇଁ ଆମକୁ ସହାୟତା କରନ୍ତୁ।
ମହିଳା ଦିବସ ଉପଲକ୍ଷେ ସମସ୍ତ ଡାଲଙ୍ଗ ଦୁଇ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ଯେତିକି ନଲେଜ ଅଛି କି ମୁଁ ଜାଣିଛି କି ଆମ ଗ୍ରାମର ଡାଲଙ୍ଗ ଦୁଇ ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେମାନେ ନିଜ ନିଜର ବାହୁବଳରେ କିଏ ଛୋଟ ଛୋଟ କୁଟୀର ଶିଳ୍ପ କରି, କିଏ ଛତୁ ଚାଷ କରୁଛି, କିଏ ବଡ଼ି କରୁଛି, କିଏ ଚାନ୍ଦୁଆ ତିଆରି କରିକି ନିଜ ନିଜର ଭରଣ ପୋଷଣ କରିପାରୁଛନ୍ତି। ତେଣୁ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ ଜଣାଉଛି। ଏହାପରେ ମୁଁ ସେମାନଙ୍କୁ ମୋ ତରଫରୁ ଗୋଟେ ଛୋଟ ଉପଦେଶ ଦେବି, ସେମାନେ ଯଦି ଏଇଭଳି ଭାବରେ ପ୍ରୟାସ ଜାରି ରଖି ଗାଁର ସମସ୍ତ ମହିଳାମାନଙ୍କୁ ଆଗକୁ ନେଇପାରିବେ ଏବଂ ସ୍ୱାବଲମ୍ବନୀ କରିପାରିବେ, ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରିବି ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି।
ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ସଂଗଠନରୁ ପୁରସ୍କାର ପାଇଛନ୍ତି। ବଡ଼ କ୍ଷୋଭ ଓ ପରିତାପର ବିଷୟ ଏହିକି ଯେ ସେ ଯେଉଁ ଦ୍ରବ୍ୟ ତିଆରି କରି ବଜାରକୁ ଛାଡ଼ୁଛନ୍ତି, ତାହାର ମୂଲ୍ୟ ତାଙ୍କୁ ମିଳିପାରୁନାହିଁ ଏବଂ ସରକାରଙ୍କୁ ସେ ଏତିକି ନିବେଦନ କରିଛନ୍ତି ଯେ ସେମାନେ ତିଆରି କରୁଥିବା ସାମଗ୍ରୀ ବଜାରରେ ବିକ୍ରୟ କରିପାରିବା ସହ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେ ଅଧିକ ଉନ୍ନତି କରିପାରିଥାନ୍ତେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।